କେଉଁଠି ଆବେଦନ କରି ଘର ମିଳୁନି ତ ଆଉ କେଉଁଠି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାଁରେ ଆବଣ୍ଟିତ ହେଉଛି ପକ୍କା ଘର। ପୁଣି କେଉଁଠି ହିତାଧିକାରୀଙ୍କ ନାଁରେ ଆସୁଥିବା ଟଙ୍କା ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଚାଲିଯାଉଛି। ରାଜ୍ୟ ସାରା ଆବାସ ଯୋଜନାରେ ଏଭଳି ପୁଳା ପୁଳା କେଳେଙ୍କାରୀ ଦେଖିବାକୁ ମିଳୁଛି। ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ସାର୍, ଇଏ କ'ଣ ଗୋଟେ ପଟେ ଆପଣ କହୁଥିଲେ ଯେ ପାଖାପାଖି 1 ଲକ୍ଷ ଘର ଆବଣ୍ଟନରେ ଦୁର୍ନୀତି ହୋଇଛି, ହଜାରେ କୋଟିର ଦୁର୍ନୀତି ହୋଇଛି, କିନ୍ତୁ ବାରମ୍ବାର ଯୋଗ୍ୟ ହିତାଧିକାରୀ ବାଦ କେମିତି ପଡ଼ିଯାଉଛନ୍ତି ଆଉ ଅଯୋଗ୍ୟ ବାରମ୍ବାର ସୁଯୋଗ କେମିତି ପାଇଯାଉଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ 5 ବର୍ଷ ଭିତରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ପାଖାପାଖି 29 ଲକ୍ଷ ଘର ଦେଇଛନ୍ତି। କିନ୍ତୁ ଏବେ ମଧ୍ୟ ଏ ଆର୍ଥିକ ବର୍ଷରେ 8,17,444 ଘର ଦେଇଛନ୍ତି। ଏବଂ ୟା ପୂର୍ବରୁ ଯେତେବେଳେ ଘର ଦେଇଛନ୍ତି, ବ୍ୟାପକ ଅନିୟମିତତା ହେବା କାରଣରୁ ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଏ ବିଷୟରେ ଅଭିଯୋଗ ମଧ୍ୟ କରିଥିଲୁ। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଡେପୁଟି ଡିଜି ଯିଏ ଅଛନ୍ତି ଶ୍ରୀ ଗୟା ପ୍ରସାଦଙ୍କ ନେତୃତ୍ୱରେ ଗତ ଫେବୃଆରୀ ମାସ 9, 10, 11 3 ଦିନ ଧରିକିରି ଓଡ଼ିଶାର 5ଟି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କେଉଁଝର ଏବଂ 9ଟି ବ୍ଲକ 15ଟି ପଞ୍ଚାୟତକୁ ଯେଉଁ ତଦନ୍ତ କଲେ, ତଦନ୍ତ କରି ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟକୁ ଯଦି ଦେଖିବା ରାଜ୍ୟ ସରକାରଙ୍କର ଅସଲ ଚେହେରା ତା ମାଧ୍ୟମରେ ଆସିଯାଇଛୁ। ଆମେ ଯେତେବେଳେ କହୁଛୁ ସେମାନେ କହୁଛନ୍ତି ବିରୋଧୀ ଦଳର କର୍ତ୍ତବ୍ୟ ଏଇଟା କରୁଛନ୍ତି, କିନ୍ତୁ ଯେତେବେଳେ ତଦନ୍ତକାରୀ ସଂସ୍ଥା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଅଧିକାରୀମାନେ ଆସିକରି ଏ କଥାକୁ କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ତାର ରିପୋର୍ଟ ଦେଉଛନ୍ତି, କିନ୍ତୁ ଦୁଃଖର ବିଷୟ ରାଜ୍ୟ ସରକାର ସେ ରିପୋର୍ଟ ଆଧାରିତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସେ ସେଥିରେ କହିଛନ୍ତି କେଉଁ ପ୍ରକାର ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଉଛି, କେଉଁ ପ୍ରକାର ଭାବରେ ଅଯୋଗ୍ୟ ପୁଅ ବାପ ନାଁରେ ନେଉଛି, କେଉଁ ପ୍ରକାର ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାଁରେ ଘର ଆବଣ୍ଟିତ କରାଯାଉଛି ଏବଂ ଜଣ ଜଣଙ୍କ ନାଁରେ ଏକାଧିକ ଘର ଦିଆଯାଉଛି। ଏ ସବୁ କଥା ଲୋକଲୋଚନକୁ ଆସିଲା ପରେ ମଧ୍ୟ ତଦନ୍ତକାରୀ ସଂସ୍ଥା ମାଧ୍ୟମରେ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମୁଁ ଆଉ ଗୋଟେ କଥା ମଧ୍ୟ ମନେ ପକାଇ ଦେବା ପାଇଁ ଚାହେଁ, ଗତ 5-7 ଦିନ ତଳେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଅଭିଯୋଗ କ୍ରମେ ସେ ଜାଗାରେ ଯିଏ ଜିଓ ଟ୍ୟାଗିଂ କରୁଥିଲା ଯେଉଁ ଅଧିକାରୀ ଜଣକ, ସେ ମଧ୍ୟ 8ଟି ଘର ନିଜ ନାଁରେ ନେଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯାହା ଶୁଣୁଛନ୍ତି, ଯାହା ବିଜେପିର ଯିଏ ରହିଛନ୍ତି ନେତା, ସେ କହୁଛନ୍ତି ଯେ 8ଟି ଘର କାଳେ ଜଣେ ଜଣଙ୍କ ନାଁରେ ନେଇଛନ୍ତି।
ତେଣୁ ଏ ପ୍ରକାର ଭାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ରକାର ଦୁର୍ନୀତି ଚାଲିଛି।
ଏବଂ ଆଜି ଆପଣ ଦେଖନ୍ତୁ ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ କଥା, ଯିଏ କୌଶଲ୍ୟା ରହିଛନ୍ତି ଜଣେ ମହିଳା, ସେ ଜଣେ ବିଧବା, ନିହାତି ଦରକାର ତାଙ୍କର ଘରେ ମାନେ ଘର ରହି ମିଳିବା, ଏବଂ ଯେଉଁଭଳି ଭାବେ ପରିସ୍ଥିତିରେ ସେ ଚଳୁଛନ୍ତି ତାଙ୍କୁ ଘର ମିଳୁନି। କିନ୍ତୁ ସେଇ ନରସିଂହପୁର ପଞ୍ଚାୟତର ଆଉ ଗୋଟେ ପରିବାର ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଘର ମିଳୁଛି। ସେମାନଙ୍କ ଅଲଗା ରହୁଛନ୍ତି କି? ସେ ତ ସେ ଗୋଟିଏ ଘରେ ରହୁଥିବେ, କିନ୍ତୁ ଦୁଇଟା ଘର ମିଳିଛି। ଠିକ୍ ସେମିତି ଆପଣ ଯଦି ଦେଖିବେ ତପସ୍ୱିନୀ ଶତପଥୀ ଆଉ ଜଣେ ରହିଛନ୍ତି ମହିଳା, ତାଙ୍କୁ ବି 2008-9ରେ ଥରେ ଘର ମିଳିଛି, ଆଉ ଥରେ ପୁଣି ଥରେ 2016-17ରେ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ଶତପଥୀଙ୍କୁ ଘର ମିଳିଛି। ତ ମୋ କହିବା କଥା ସାର୍, ଇଏ ପ୍ରକୃତରେ ପ୍ରଶାସନିକ ତ୍ରୁଟି ରହୁଛି ନା ଅନ୍ୟ କୌଣସି ପ୍ରକ୍ରିୟାରେ ଅବହେଳା ହେଇଯାଉଛି ଯେ ବାରମ୍ବାର ଅଯୋଗ୍ୟ ସୁଯୋଗ ପାଇଯାଉଛନ୍ତି, ଯୋଗ୍ୟ ବାଦ ପଡ଼ିଯାଉଛନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରକାର ଅନିୟମିତତା ହଉଛି ବା ଦୁର୍ନୀତି ହେଉଛି, ଏଇଟା ସର୍ବଜନ ବିଦିତ, ଏଟାକୁ ସମସ୍ତେ ଜାଣନ୍ତି। ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆପଣ କିଛି ସ୍ପେସିଫିକ କେସ୍ ସାମ୍ନାକୁ ଆଣିଛନ୍ତି ଦୃଷ୍ଟାନ୍ତ ଜନସାଧାରଣଙ୍କର ଗୋଟେ ଅବଗତି ପାଇଁ। ତ ଆମେ ଏଇ ଯୋଉ ଯେମିତି ବିରଞ୍ଚି ବାବୁ କହୁଥିଲେ, ଯୋଉ ଆପଣଙ୍କର କେନ୍ଦ୍ରୀୟ ଯୋଉ ଆସିଥିଲେ ତଦନ୍ତକାରୀ ଦଳ ଆସିଥିଲେ 9ରୁ 11 ଯୋଉ ତଦନ୍ତ କରିଥିଲେ, ଆପଣଙ୍କର ଏପ୍ରିଲ 9 ଏପ୍ରିଲ ମାସରେ ଆସିଥିଲେ। ତ ସେତେବେଳେ ସେମାନେ ଫେବୃଆରୀ ମାସରେ ଆସିଥିଲେ, ସେତେବେଳେ ସେମାନେ ତାଙ୍କର ଯୋଉ ରିପୋର୍ଟ ଯାହା ଫାଇଣ୍ଡିଙ୍ଗସ ଥିଲା, ସେ ଫାଇଣ୍ଡିଙ୍ଗସ ଟାକୁ ସେମାନେ ଆପଣଙ୍କର ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କ ସହିତ ସେୟାର କରିଥିଲେ। ଏବଂ ଆପଣ ଯେମିତି କହୁଥିଲେ ସ୍ୱାମୀ ସ୍ତ୍ରୀ ନେଇଛନ୍ତି, ସିଏ ବି ସେମିତି ତାଙ୍କ ଫାଇଣ୍ଡିଙ୍ଗସ ରେ ଦେଖେଇଥିଲେ ବାପ ନେଇଛନ୍ତି, ପୁଅ ନେଇଛନ୍ତି, ଆପଣଙ୍କର ଅର୍ଦ୍ଧ ନିର୍ମିତ ଘର ଗୁଡାକୁ ପୁନର୍ନିର୍ମିତ ହେଇଛି କହିକି ତା ନାଁରେ ପଇସା ଉଠା ହେଇଛି। ଏବଂ ସିଏ ସେଇଠି ସ୍ପଷ୍ଟ ଭାବରେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ସମ୍ପୂର୍ଣ୍ଣ ଉତ୍ତର ତାଙ୍କ ରିପୋର୍ଟରେ ଅଛି। ରିପୋର୍ଟରେ ଅଛି ଏଠି ବାଡ଼ ଫସଲ ଖାଇଛି। ଅର୍ଥାତ୍ ଯୋଉ ଅଫିସର୍ସ ମାନେ ଅଛନ୍ତି, ଯୋଉମାନେ those were in charge of execution of ଏଇ ଯୋଉ ପ୍ରୋଗ୍ରାମ, ସେଇମାନେ ହିଁ ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି। ଏବଂ ସେ ଗୋଟେ ଟର୍ମ ୟୁଜ କରିଛନ୍ତି, there are cases of defalcation। ଅର୍ଥାତ୍ ଯୋଉମାନେ ଯୋଉ ଟ୍ରଷ୍ଟି ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଥିଲେ ଏକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସିଧାସଳଖ ସେ ବିଡିଓ କଥା ଲେଖିଛନ୍ତି ଏବଂ ବିଡିଓଙ୍କ ବିରୋଧରେ ଯୋଉ ଯୋଉ ବ୍ଲକରେ ଦୁର୍ନୀତି ହେଇଛି, ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏବଂ କଣ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ମାନେ ଠିକଣା ଭାବରେ ଗଣମାଧ୍ୟମର ସାହାଯ୍ୟ ନେଇକରି ପ୍ରସାରଣ କରିବାକୁ ଏକଥା ବି କହିଛନ୍ତି, ସୋ that ଅନ୍ୟ ଅଫିସର୍ସ ମାନେ ଏ ଦେଇକି ଟିକେ ଭୟଭୀତ ରହିବେ, ଏଭଳି ଦୁଃସାହସ କରିବେନି ଦୁର୍ନୀତି ପାଇଁ। କିନ୍ତୁ ଏଠି କିଏ କାହାକୁ କହିବ, ଆମେ ସମସ୍ତେ ଜାଣୁଛୁ ଯେ ଗୋଟେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଖବର ଆମେ ଆଜି ପ୍ରଥମ ଥର ଦେଖେଇଲୁ ନାହିଁ। ଗୋଟିଏ ସପ୍ତାହ ତଳେ ମଧ୍ୟ ଆମେ ଏ ଦୃଶ୍ୟ ଦେଖାଉଥିଲୁ।
ମୁଁ ବିଲକୁଲ ସେ
ଆମେ ଗୋଟିଏ ବର୍ଷ ତଳେ ବି ଦେଖେଇଥିଲୁ ଯେ ସାଲେପୁର ଜଣେ ସ୍ୱାମୀ ସ୍ତ୍ରୀ ଏବଂ ଯାଜପୁର ଗୋଟିଏ ଘରେ ଗୋଟିଏ ପରିବାର ରହୁଥିବା ଚାରି ଜଣଙ୍କ ନାଁରେ କେମିତି ଘର ଆସିଛି। ଇଏ କେମିତି ସମ୍ଭବ ହେଉଛି?
ଏବେ ସେ ଏକ୍ଜାକ୍ଟଲି ସେଇ କଥା ହଉଛି ଯେ ଏଠି ଯୋଉମାନେ ରହିଛନ୍ତି ରକ୍ଷକ, ସେଇମାନେ ହିଁ ଭକ୍ଷକ ହଉଛନ୍ତି। ସେଇଟା ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁରେ ଘରଟେ ପାଇବାକୁ ହେଲେ ଆପଣଙ୍କର 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ସେଠିକାର ଯେ ଚେଲା ଚାମୁଣ୍ଡା ରହୁଛନ୍ତି, ସେମାନେ ହିଁ ମାନେ ଯୋଉ ବିଭିନ୍ନ ଦଳର ରହୁଛନ୍ତି, ସେମାନେ ମିଳିମିଶିକି 10ରୁ 15 ହଜାର ନଉଛନ୍ତି। ତାପରେ ଗୋଟେ ଘରଟେ ସାଙ୍କସନ କରୁଛନ୍ତି। ତାପରେ ସ୍ଥଳ ବିଶେଷରେ ସେ ଟଙ୍କା ଆହୁରି ପରିମାଣ, ଲାଞ୍ଚ ପରିମାଣ ଆହୁରି ବଢୁଛି। ଏକଥା କିଏ ଜାଣିନି? ସମସ୍ତେ ଜାଣିଛନ୍ତି। କିନ୍ତୁ who will bell the cat? କିଏ ଆକୁ ମାନେ କିଏ କହିବ କାହାକୁ, କିଏ ଶୁଣିବ କାହାକୁ? ସମସ୍ତେ ସେମାନେ everybody has developed a thick skin। ସମସ୍ତେ ପୁରା ଏମିତି ତାଙ୍କର ମୋଟା ଚମଡ଼ା ହେଇଯାଇଛି ଯେ କେହି କିଛି ଶୁଣିବା ପାଇଁ ନାହାନ୍ତି। ତ ଆମେ ଆଶା କରିବା, ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ଷମତାକୁ ଆସିଥିଲେ 2000 ମସିହାରେ, ସିଧା କହିଥିଲେ ଯେ ଆପଣମାନେ ଗ୍ରାମାଞ୍ଚଳକୁ ଜଗନ୍ତୁ, ମୁଁ ଜଗିଛି, ଭୁବନେଶ୍ୱର ଜଗିଛି। ବର୍ତ୍ତମାନ this is high time he took action against this errant official। ଯଦି ସେଇଟା ନ କରିବେ, ଲୋକମାନେ ସନ୍ଦେହ କରିବେ। ଏଇ ବ୍ୟାପକ ଭାବରେ ଦୁର୍ନୀତି ହଉଛି ଆବାସ ଯୋଜନାରେ। ଏ ଯୋଜନାଟାକୁ ଯୋଉ ଚିଠି ଆପଣଙ୍କର ଦେଇଛନ୍ତି, ସୁରେଶ ମହାପାତ୍ରଙ୍କୁ ଯୋଉ ରିପୋର୍ଟ ଦିଆଯାଇଛନ୍ତି, this is high time Suresh Mohapatra chief secretary ଅଛନ୍ତି, ଜଣେ ମାନେ ବଳିଷ୍ଠ ଏବଂ ଅନେଷ୍ଟ ଅଫିସର, ସିଏ ତାଙ୍କର ସାହସ ଦେଖେଇବେ ଏବଂ ତାଙ୍କୁ କେନ୍ଦ୍ର ସରକାର ଯୋଉଟା ସୁପାରିଶ କରିଛନ୍ତି ଯେ ଆକ୍ସନ ନେବେ ଏବଂ କଣ ଆକ୍ସନ ନିଆହେଲା ତାକୁ ଯଥେଷ୍ଟ ଭାବରେ ଗଣମାଧ୍ୟମ ପ୍ରସାରଣ କରିବେ। ଓଡ଼ିଶାବାସୀ ନିଶ୍ଚିତ ଅପେକ୍ଷା କରିବେ ଯେ ଏ ଯୋଉ ଆବାସ ଦୁର୍ନୀତି ହଉଛି, ଯୋଗ୍ୟ ଲୋକଟି ଘର ପାଇପାରୁନି, ଅଯୋଗ୍ୟ ଲୋକ ପାଉଛି, ପ୍ରଭାବ ଦେଖେଇକିରି ବାପ, ପୁଅ, ସ୍ତ୍ରୀ, ସ୍ୱାମୀ ନଉଛନ୍ତି। ତ ଏଇଠି ଏଟା ବହୁତ ମାନେ ଟୁ ମଚ ହେଇଗଲାଣି। ଏଟାକୁ ରାଜ୍ୟ ସରକାର ତୁରନ୍ତ ଏହାକୁ ରୋକିବା ଦରକାର ଏବଂ ଯୋଉ ପୁଅରେଷ୍ଟ ଅଫ the ପୁଅର ଆପଣ ଚିତ୍ର ସାମ୍ନାକୁ ଆଣୁଛନ୍ତି, ଯୋଉମାନେ ପାଇପାରୁନାହାନ୍ତି ସେମାନଙ୍କୁ ଘର ଦବା ଦରକାର।
ନିଶ୍ଚୟ। ଏବଂ ପ୍ରକୃତରେ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କାଳିଆରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ପାଇଁ ଆକ୍ସନ ନିଆହବ, କିନ୍ତୁ ଯେଉଁ ଅଫିସର ମାନେ ବା ଯେଉଁ ପ୍ରଶାସନିକ ସ୍ତରରେ ବ୍ୟକ୍ତି ବିଶେଷ ତାଙ୍କ ନାଁକୁ ପକେଇଛନ୍ତି ତାଙ୍କ ଉପରେ ଯଦି ଆକ୍ସନ ହୁଅନ୍ତା, କାଳିଆ ପରେ ଆଉ ପିଏମ୍ ଆବାସରେ ଏ ଦୁର୍ନୀତି ଦେଖିବାକୁ ମିଳନ୍ତା ନାହିଁ। ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଗୋଟିଏ ପଟେ ଯେତେବେଳେ ପ୍ରେସମିଟ୍ କରୁଥିଲେ, ଲକ୍ଷେ ଲକ୍ଷେଟି ଆବାସ ବଣ୍ଟା କୁଣ୍ଟାରେ କୋଉଠି ନା କୋଉଠି ଆପଣ ଆଣୁଥିଲେ ଯେ ହଜାରେ କୋଟି ଦୁର୍ନୀତିର ଗନ୍ଧ ବାହାରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଯେଉଁଗୁଡ଼ିକ ଅଣପ୍ରଭାବିତ ଜିଲ୍ଲା ରହିଛି, ମାନେ ବାତ୍ୟା ଧରିନିଅନ୍ତୁ ଆପଣ ଯେମିତିକି ଫନି ରହିଲା, ସେଇ ଜିଲ୍ଲାଗୁଡ଼ିକରେ କେମିତି ଲୋକ ଘର ପାଇବେ। ତ ଆପଣ ତ ସାବାସୀ ଦେବା ଦରକାର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସାବାସୀ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଜବାବ ଚାହୁଁଛୁ। କେନ୍ଦ୍ର ସରକାର 8,17,444 ଘର ଦେଲା ପରେ ମଧ୍ୟ 9ଟି ଜିଲ୍ଲାକୁ କ'ଣ ପାଇଁ ଶୂନ ଦେଇଛନ୍ତି ଏବଂ କ'ଣ ପାଇଁ 4ଟି ଜିଲ୍ଲାକୁ ଅତି ନଗଣ୍ୟ, କେଉଁ ଜିଲ୍ଲାକୁ 300, କେଉଁ ଜିଲ୍ଲାକୁ ଝାରସୁଗୁଡ଼ା ପରି ଜିଲ୍ଲାକୁ ମାତ୍ର 4ଟି ଘର ଦେଇଛନ୍ତି, କେଉଁ ଆଧାରରେ ବାଣ୍ଟିଲେ, ତାକୁ ଆଜି ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ। ଯଦି ସେ କହିବେ ଯେ ଫନି ଅଞ୍ଚଳକୁ ଆମେ ବାଣ୍ଟିଲୁ, ତାହେଲେ ମାଲକାନଗିରି କ'ଣ ଫନି ଅଞ୍ଚଳ? ଯଦି କହିବେ ଫନି ଅଞ୍ଚଳକୁ ବାଣ୍ଟିଲୁ, ତାହେଲେ ନୂଆପଡ଼ା ଏବଂ ସୋନପୁର ଜିଲ୍ଲା ହେଉ କିମ୍ବା ଅନୁଗୁଳ ଜିଲ୍ଲା ହେଉ, ସେ ଜିଲ୍ଲାକୁ କେମିତି ଦେଲେ? ତେଣୁ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ପାତର ଅନ୍ତର କରନ୍ତୁ ନାହିଁ।
ଅଯୋଗ୍ୟ ପାଉଛନ୍ତି, ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା, ଆକାଉଣ୍ଟ ବାରମ୍ବାର ପରିବର୍ତ୍ତନ ହେଉଛି।
ସେ ରାଜ୍ୟର ମୁଖ୍ୟ ହିସାବରେ ସମସ୍ତ ଜିଲ୍ଲାକୁ ଏକ ଭାବରେ ଦେଖନ୍ତୁ, ସମସ୍ତ ଜିଲ୍ଲାକୁ ଠିକଠାକ ଭାବରେ ବାଣ୍ଟନ୍ତୁ।
ଅନ୍ୟପଟେ ଆପଣ ଗୁହାଳ ବାରିପଟ ଘରେ ଷ୍ଟିକର ଲଗେଇକି କୋଉଠି ନା କୋଉଠି ଯୋଜନା ଟଙ୍କାକୁ ହଡପ କରୁଛନ୍ତି। ଏ ନିଶ୍ଚିତ ରୂପେ ଏକ ନିନ୍ଦନୀୟ କଥା। ଇଏ ଅଭିଯୋଗର ସତ୍ୟତା ଥିଲେ ଏବଂ ବାରମ୍ବାର ସେଭଳି ଅଭିଯୋଗ ସାମ୍ନାକୁ ଆସୁଛି, ଆମେ ଗଣମାଧ୍ୟମରେ ପ୍ରସାରଣ ମଧ୍ୟ କରୁଛୁ। ଏବଂ ଯାହା ଆପଣ କହିଲେ ଯେ 8,17,000 କୋଉଠି ନା କୋଉଠି ଯେତେବେଳେ ଟଙ୍କା ଆସିଥିଲା ଏବଂ ଆବାସ ଆସିଥିଲା, 8,17,000 ଆବାସ, ତାକୁ 21ଟି ଜିଲ୍ଲାରେ ଖାଲି କାହିଁ ବଣ୍ଟା ହେଲା, ବାକି 9ଟି ଜିଲ୍ଲା କାହିଁ ବାଦ ପଡ଼ିଲା? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଇଏ ଆବାସ ଦୁର୍ନୀତି, ଇଏ ଆବାସ କେଳେଙ୍କାରୀ କୋଉ ଦିନ ପର୍ଯ୍ୟନ୍ତ? କାହିଁକିନା କମ୍ ସେ କମ୍ ଗୋଟିଏ ବର୍ଷ ତଳେ ଯେଉଁ ଅଭିଯୋଗ ଆସୁଥିଲା, ଏବେ ମଧ୍ୟ ସେଇ ଅଭିଯୋଗ ଯେ ବାରମ୍ବାର ଯିଏ ପ୍ରକୃତରେ ଚାହୁଁଛି ଯେ ମୋତେ ଘର ମିଳୁ, କାହିଁକିନା ମୋର ଭଲରେ ଖାଇବାକୁ ନାହିଁ, ଭଲରେ ପିନ୍ଧିବାକୁ ନାହିଁ, ଭଲରେ ରହିବାକୁ ନାହିଁ, ତାକୁ ଘର ମିଳୁନାହିଁ। କିନ୍ତୁ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳୁଛି, ଗୋଟିଏ ପରିବାରର ଚାରି ଚାରି ଜଣଙ୍କୁ ମିଳୁଛି, ତ କେତେବେଳେ ନେତାଙ୍କର କୌଣସି ବନ୍ଧୁବାନ୍ଧବକୁ ବି ମିଳୁଥିବାର ଖବର ଆସି ପହଞ୍ଚୁଛି।